ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତ ବର୍ତ୍ତମାନ ଯୁଗରେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଖେଳ ଚାଲିଛି। ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ। ତ ବର୍ତ୍ତମାନ ଯୁଗରେ ଯଦି ଦେଖବାକେ ଗଲେ, ଯେନ୍ଟାକି ବିଶ୍ୱାସର ପ୍ରଦୀପ, ତାହାକୁ ବର୍ତ୍ତମାନ ଯୁଗରେ ଅନ୍ଧବିଶ୍ୱାସରେ ପରିଣତ କରିଦେଲେ, ଯାହାକି କିଛିଟା ଲୋକଙ୍କ ଲାଗି, କିଛିଟା ଅଭଦ୍ରାମୀ ଲୋକଙ୍କ ଲାଗି। ତ ବର୍ତ୍ତମାନ ଯୁଗରେ ଦେବତାମାନଙ୍କର ଉପରେ ତାଙ୍କର ଗୋଟେ ଖେଳଣା ଚାଲିଛି, ଯାହାକି ବର୍ତ୍ତମାନ ଯୁଗରେ ବନ୍ୟୌଷଧି, ଚେରମୂଳି, ଆୟୁର୍ବେଦିକ ଏବଂ ଡକ୍ଟରୀ ମେଡ଼ିସିନ। ବର୍ତ୍ତମାନ ସମୟରେ ଯେକୌଣସି ଆପଣଙ୍କର ପାଖ ହସ୍ପିଟାଲ ଥିବ କି ଯେକୌଣସି ହସ୍ପିଟାଲରେ ସ୍ୱତନ୍ତ୍ର ଚେକଅପ୍ ହେଇକରି ଯଦି ଆପଣ କୌଣସି ସମସ୍ୟାର ଲାଭ ନାଇଁ ପାଇପାରବା କିମ୍ବା ଆପଣଙ୍କର ଶରୀର ସୁସ୍ଥ ନାଇଁ ରହିପାରବା, ତ ସେ ସମୟରେ ଆପଣ ଧ୍ୟାନ ଦେବାର କଥା ଯେ ଆପଣଙ୍କର ଶରୀରରେ ନକାରାତ୍ମକ ଶକ୍ତି, କୌଣସି ବାହ୍ୟ ଶକ୍ତି ପ୍ରବେଶ କରୁଛି କି। ଯଦି ବାହ୍ୟ ଶକ୍ତି ପ୍ରବେଶ କରିଥାଏ, ଛୋଟ ହଉ ବା ବଡ଼ ହଉ ବା ବୃଦ୍ଧ ହଉ କି ଯେକୌଣସି ବ୍ୟକ୍ତି ଉପରେ, ତ ସେ ସମୟରେ ଆମେ ଅନେକ ଖର୍ଚ୍ଚାନ୍ତରେ ବି ପଡ଼ିଥାଉ। ଅନେକ ଭଣ୍ଡ ବ୍ୟକ୍ତି ଅଛନ୍, ଯେନ୍ମାନଙ୍କୁ କି କିଛି ବି ଜଣା ନାଇଥିବା ବୃକ୍ଷଲତା କି କୌଣସି ଦୈବ ଶକ୍ତି ଉପରେ ତାଙ୍କର ନଲେଜ ନାଇଥିବ। ସେଇ ବ୍ୟକ୍ତିମାନଙ୍କର ପାଖରେ ଯାଇକରି ସାଧାରଣ ଲୋକମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି। ତ ବର୍ତ୍ତମାନ ଯୁଗର କଥା ଆଜ୍ଞା, ତ ବର୍ତ୍ତମାନ ଯୁଗରେ ଆମେ କେଉଁ ଜିନିଷକୁ ବିଶ୍ୱାସ କର୍ମା, କେନ୍ ଜିନିଷକେ ନାଇଁ କରୁ, ସେଟା ନିଜର ଉପରେ ଡିପେଣ୍ଡ କରୁଛି। ମୁଇଁ କହିଦେଲି ବୋଲି ମୋର ଉପରେ ବିଶ୍ୱାସ କରୁନ୍ ବୋଲି ଆପଣମାନଙ୍କୁ ମୁଇଁ ନାଇଁ ବି କହିବା, କାରଣ ସମୟ ଅନୁକ୍ରମରେ ସବୁକିଛି ଘଟୁଛି, ଘଟିବ, ଘଟି ଚାଲିଛି। ଏବଂ କେତେଟା ସମସ୍ୟାକେ ଆୟୁର୍ବେଦିକ ଦ୍ୱାରା ଶରୀରରୁ ଦୂର କରିହେବ। କେତେଟା ନକାରାତ୍ମକ ଶକ୍ତି ଆଜିକାଲି ଆଜ୍ଞା ଟଣେଇ ଡାହାଣୀ ଅନେକ ଭୂତ ପ୍ରେତ କଥା ଅନ୍ଧବିଶ୍ୱାସ ବୋଲି ଭାବି ନେଉ, କିନ୍ତୁ ନା ଆଜ୍ଞା, ତାଙ୍କର ବି ଦୁନିଆ ଅଛି, ତାଙ୍କର ବି ସୃଷ୍ଟି ଅଛି, ତାଙ୍କର ବି ଚଳ ପ୍ରଚଳ କରବାର ତାଙ୍କର ସମୟ ଅନୁକ୍ରମରେ ସେମାନେ ବି ଆମେ ଯେନ୍ତା ଗମନାଗମନ କରୁଛୁଁ, ସେମାନେ ବି ହେନ୍ତା ଗମନାଗମନ କରୁଛନ୍। ସେଇ ସମୟରେ ଯଦି କୌଣସି ବ୍ୟକ୍ତିର ରାଶି ନକ୍ଷତ୍ର ଦୁର୍ବଳ ଥିବା, ସେଇ ସମୟରେ ସେମାନେ ପ୍ରବେଶ କରିପାରସନ୍। ତାହାକୁ ଆମେ ଯେକୌଣସି ସ୍ଥାନରେ କିମ୍ବା କେତେଟା ଗଛ ବୃକ୍ଷକୁ ନେଇକରି ଅନେକ ସମୟରେ ଅନେକ ଲୋକ ବି ଯୁକ୍ତି କାଢ଼ସନ୍। ମୁଇଁ ବି ଦେଖିଛେଁ, ଶୁନିଛେଁ, ଜାନିଛେଁ, କିନ୍ତୁ ମୋର 100କେ 100% ବିଶ୍ୱାସ ଯେ ମୁଇଁ ଆୟୁର୍ବେଦିକ ଉପରେ 100କେ 100% ବିଶ୍ୱାସ କରେ, ଦୈବୀ ଶକ୍ତି ଉପରେ 100କେ 100% ବିଶ୍ୱାସ କରେ। ତ କିଛିଟା ରୋଗର ସମସ୍ୟା ମୁଁ ଏଇ ଦୈବୀ ଶକ୍ତି ପାୱାରରେ, ଆୟୁର୍ବେଦିକ ଶକ୍ତିରେ ମୁଁ ହଟେଇ ଦେଇପାରିବି। ଆପଣଙ୍କ ଶରୀରରେ ଯେକୌଣସି ଚର୍ମ ରୋଗ ହୋଇଥାଉ, ସେ ଚର୍ମ ରୋଗକେ ମୁଁ ଦୂରେଇ ଦେବି। ଯେକୌଣସି ଅଳତି ହେଇଥାଉ, ଅଳତି ରୋଗ ବି ମୁଁ ଦୂର କରିଦେବି। ଏବଂ ଗଣ୍ଠି ବାତ ହଉ କିମ୍ବା ମିଳିମିଳିଆ ବାତ ହଉ କିମ୍ବା ଝିମା ବାତ ହଉ, ଇ ଭିତରେ ଆଜ୍ଞା ଯଦି ଆପଣମାନେ ଦେଖବାକେ ଗଲେ ଅନେକ ଲୋକ ଯାଇକରି ଡକ୍ଟର ଇଞ୍ଜେକ୍ସନ୍ ନେଇକରି ମାସେରେ ମାସେ ତକ୍ ସେ କଣ୍ଟ୍ରୋଲ କରିଦେବା ତାର ଶରୀରରୁ। କିନ୍ତୁ ଗଣ୍ଠି ବାତ କିମ୍ବା ଝିମା ବାତ କିମ୍ବା ମିଳିମିଳିଆ ବାତ ଯଦି ଅଛି ଆଜ୍ଞା, ସେ ଉପରେ ଆମେ ଧ୍ୟାନ ଦେବାକେ ପଡ଼ବା ଯେ ଆମର୍ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କୌଣସି ଦୁର୍ବଳତା ଶକ୍ତିରୁ ଆମକୁ ସେସବୁ ସମସ୍ୟା ଦେଖାଦିଏ। ତେଣୁକରି ଅନ୍ଧବିଶ୍ୱାସ କାହା ପାଇଁ ହେଇପାରେ? ଠାକୁରଙ୍କ ପାଇଁ ଅନ୍ଧବିଶ୍ୱାସ ନୁହେଁ। ତ ଆମେ ଯଦି ଦୀପ ନୈବେଦ୍ୟ କୌଣସି ଯେକୌଣସି ହେଲେ ପୂଜା ଅର୍ଚ୍ଚନା ଯଦି କର୍ମା, ଯଦି ଭକ୍ତି ଭାବରେ କରାଯାଏ କିମ୍ବା ସ୍ୱତନ୍ତ୍ର କୌଣସି ପୂଜକ ନିକି ଯାଇକିନା ଯଦି ଯିଏକି ନ୍ୟାୟ ସତ୍ ଶାନ୍ତି ଦୟା କ୍ଷମାରେ ଥିବା ସେନ୍ତା ବ୍ୟକ୍ତି ନିକି ଯାଇ ଯିବେ, ଆପଣଙ୍କର ସମସ୍ୟା ବି ଧୀରେ ଧୀରେ ଦୂର ହେଇଯିବ। ତ ତେଣୁକରି ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ, ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ନିଜର କର୍ତ୍ତବ୍ୟ ଭଲ ଭାବେ ପାଳନ କରନ୍ତୁ।